ମାନଙ୍କ ପାଇଁ ବହୁତ ହିଁ ସଫ୍ଟ ସ୍ପଞ୍ଜି ଗୋଟେ ସ୍ନାକ୍ସ ରେସିପି, ଯାହାକୁ ଆପଣ ଟିଫିନରେ, ଇଭିନିଂରେ, ବ୍ରେକଫାଷ୍ଟରେ ଯେଉଁଥିରେ ବି ଚାହିଁଲେ ଆପଣ ଖାଇପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସିବ, ଯାହାର ନାମ ହେଉଛି ଉପମ। ଆସନ୍ତୁ, ଏ ଉପମ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଦେଖିନେବା। ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ କପ୍ ସୁଜି ନେଇଯାଉଛି। ପାଖାପାଖି ଏଇଟା 150 ଗ୍ରାମ ହେବ। ମୁଁ ଏଠି ସୁଜି ନେଇଛି। ତା ସହ ମୁଁ ଏଠି ଗୋଟେ କପ୍ ନେଇଯାଇଛି ମୋଟା ବହଳିଆ ଦହି। ଗୋଟେ କପ୍ ସୁଜି ସହ ମୁଁ ଏଠି ଗୋଟେ କପ୍ ଦହି ନେଇଛି। ନା ଏଇଟା ବେଶୀ ଖଟା, ଏଇଟା ଅଧିକ ଖଟା ନାହିଁ, ନର୍ମାଲ ଅଛି। ଗୋଟେ କପ୍ ସୁଜି ସହିତ ସବୁବେଳେ ମନେ ରଖିବେ ଗୋଟେ କପ୍ ହିଁ ପାଣି ନେବେ। ମୁଁ ଗୋଟେ କପ୍ ଏଠି ପାଣି ଆଡ୍ କରିଦେଇଛି ଆଉ ଗୋଟେ ଚାମଚ ଚିନି ଆଡ୍ କରୁଛି। ସ୍ୱାଦ ଅନୁସାରେ ଏଥିରେ ଆମେ ଏବେ ଲୁଣ ପକେଇଦେବା ଆଉ ଆକୁ କଭର କରିକି ପୁରା ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ପୁରା ଆକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ ଆକୁ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ବାଉଲକୁ ବାହାର କରି ନେଇଛି। ଏବେ ଏଥିରେ ଆମେ ଇନୋ ଆଡ୍ କରିବା। ମୁଁ ଏଠି ଇନୋର ଲେମନ ଫ୍ଲେଭର ନେଇଛି। ଆପଣମାନଙ୍କ ପାଖରେ ଯଦି ଇନୋ ନାହିଁ, ତ ଆପଣମାନେ ଇନୋ ଜାଗାରେ ଚାହିଁଲେ ବେକିଂ ସୋଢା, ବେକିଂ ପାଉଡର ଦେଇଦେବେ। ମୁଁ ଏଠି ଗୋଟେ ଚାମଚ ଇନୋ ଆଧିରେ ଏବେ ପକେଇ ଦଉଛି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦଉଛି। ଗୋଟେ ଚାମଚଠୁ ଅଧିକ ଇନୋ ପକେଇବେନି। ଆକୁ ଦେଖନ୍ତୁ, ମୁଁ ପୁରା ଭଲସେ ଗୋଳେଇ ଦେଇଛି। ଏଇଟା ଉପରକୁ ପୁରା ଫୁଲିକି କେତେ ବଢିଆ ସେ ଉଠିଲାଣି, ବବଲ୍ସ ବି ଉଠିଲାଣି। ସାଙ୍ଗେ ସାଙ୍ଗେ ଇନୋ ପକେଇକି ଆକୁ ସାଙ୍ଗେ ସାଙ୍ଗେ ହିଁ ବନେଇବେ। ମୁଁ ଆପଣମାନଙ୍କୁ ଏ ଚାମଚର ପଛପଟ ସାଇଡରେ ଦେଖାଉଛି କେତେ ପ୍ଲେନ୍ ବ୍ୟାଟର ଆମର ଏଠି ବନିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଉପମ ବନେଇବା ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ମୋର ଏଠି ହାଲକା ଗରମ ହୋଇଗଲାଣି। ଆପଣମାନଙ୍କୁ ଏଠି ପ୍ୟାନ୍ରେ ଆଦୌ ବି ତେଲ ଦେବାକୁ ପଡ଼ିବନି, ବିନା ତେଲରେ ଏଇଟା ଛାଡ଼ିଯିବ। ଦେଖନ୍ତୁ, ଏବେ ମୁଁ 2 ଚାମଚ ବ୍ୟାଟର ନେଉଛି ଆଉ ଆକୁ ନର୍ମାଲି ଚକୁଳି ସେପ୍ର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବବଲ୍ସ ଉପରକୁ ପୁରା ଉଠୁଛି, ତ ଦେଖିପାରୁଥିବେ ଆପଣମାନେ। ଏମିତି ବବଲ୍ସ ଉଠିଲା ମାନେ ଆପଣମାନେ ଜାଣିପାରିଥିବେ କି ଆପଣଙ୍କର ବ୍ୟାଟରର କନସିଷ୍ଟେନ୍ସି ଠିକ୍ ଅଛି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଜାଲି ଜାଲି ହେଇକି ବବଲ୍ସ ଉଠିଲାଣି। ଆକୁ ଆଉ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବା ଆଉ ଆକୁ ପ୍ୟାନ୍ରୁ ବାହାର କରିଦେବା। ଆକୁ ଆରପଟ ସାଇଡ୍କୁ ଓଲଟେଇବା କିଛି ଦରକାର ନାହିଁ, ଏଇଟା ଏମିତିରେ ବି ପୁରା ବନିଯାଇଛି। ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ସେମ୍ ପ୍ରୋସେସରେ ମୁଁ ଏଠି ବାକି ତକ ଉପମକୁ ବନେଇ ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସଫ୍ଟ ସ୍ପଞ୍ଜି ଉପମ। ଗୋଟେ କପ୍ ସୁଜିରେ କେତେ ଉପମ ତ ଆମର ଏଠି ବନିଯାଇଛି, ଆପଣମାନେ ଦେଖିପାରୁଥିବେ। କେତେ ଜାଲି ଜାଲି ଏଇଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ପୁରା ସଫ୍ଟ ଆଉ ସ୍ପଞ୍ଜି, ଖାସ କରି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ମୋ ହାତକୁ ଛିଣ୍ଡେଇକି ଦେଖାଉଛି କେତେ ସଫ୍ଟ ହେଇଛି ଯେ ହାତରେ ଧରୁ ଧରୁ ହିଁ ଛିଣ୍ଡି ଯାଉଛି। ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଛି ଆମର ଏ ଉପମ। ଆପଣମାନେ ଚାହିଁଲେ ଏହାକୁ ନର୍ମାଲି ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସ କିମ୍ବା ଇଭିନିଂରେ ଟିଫିନ୍ ଆକାରରେ ବି ଖାଇପାରିବେ। ନର୍ମାଲି କୌଣସି ତରକାରୀ ସହ ବି ଆକୁ ଲଗେଇକି ଖାଇପାରିବେ। ଆଶା କରୁଛି ଆଜିର ଏହି ଉପମ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।